ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଯାହାକି ଗୋଟିଏ ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଦେବି। ତ ଆପଣ ଯଦି ମାନେ ଏଇ ତିନୋଟି ରାଶିର ଝିଅକୁ ବିବାହ କରୁଛନ୍ତି, ତ ଆପଣଙ୍କ ଯାହାକି ଜୀବନ ସୁଖମୟ ହେବ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମତଃ କହିବାକୁ ଚାହୁଁଛି କି ଏହିପରି ତ ସବୁ ରାଶିର ଝିଅ ମଧ୍ୟ ଅଛନ୍ତି, ତ ବହୁତ ଭଲ ଝିଅ ଯାହାକି ଅଟନ୍ତି ଏହି ରାଶିର। ତ ଆପଣ ଯଦି ଏହି ରାଶିର ଆପଣଙ୍କ ବିବାହ ସହ ସମ୍ପୂର୍ଣ୍ଣ ହେଉଛି, ତ ଫ୍ରେଣ୍ଡସ୍, ଆପଣ ଯାହାକି ଜୀବନଟି ସୁଖମୟ ହୋଇପାରିବ। ତ ଫ୍ରେଣ୍ଡସ୍, ପ୍ରଥମତଃ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମତଃ କହିବାକୁ ଗଲେ ଆପଣଙ୍କୁ ଏହି ତିନୋଟି ରାଶି ଯାହା ଆପଣ ମନେ ରଖିବେ। ତ ପ୍ରଥମ ହେଲା କି ତ ମେଷ ରାଶି। ତ ମେଷ ରାଶିରେ ଯାହାକି ଝିଅମାନେ ବହୁତ ଯାହାକି ସିଧା ସାଧା ହେଇଥାନ୍ତି ଏବଂ ବହୁତ କମ୍ ଯାହାକି ପିଲାଙ୍କୁ ମଧ୍ୟ ଭଲ ପାଇଥାନ୍ତି, କାହିଁକିନା ଆଜିକାଲିକା ଝିଅ ଆପଣ ଜାଣିଛନ୍ତି, ଝିଅ ଯାହାକି କମ୍ ପୁଅ ପିଲାଙ୍କ ସହିତ ଲଭ୍ କରିଥାନ୍ତି ଏବଂ ଏହି ଝିଅ ଯାହାକି ବହୁତ ସରଳ ଅଟନ୍ତି। ଯଦି ଆପଣ ଏହି ଝିଅକୁ ଭଲ ପାଉଛନ୍ତି ଏବଂ ବିବାହ କରୁଛନ୍ତି ମଧ୍ୟ, ତ ଆପଣ ଯାହାକି ସୁଖମୟରେ ରହିପାରିବେ। ତ ଫ୍ରେଣ୍ଡସ୍, ଏହି ତ ଯାହାକି ମେଷ ରାଶିର କଥା ଗଲା। ତ ସେକେଣ୍ଡଟି ହେଉଛି ଯାହା ଆପଣ ଜାଣିଛନ୍ତି ବୃଷ ରାଶି। ତ ବୃଷ ରାଶିର ଝିଅ ମଧ୍ୟ ସେହିପରି, ତ ସେମାନେ ବି ବହୁତ ସରଳ ଏବଂ ସେ ଯାହାକି ମଧ୍ୟ ଜୀବନ ଲକ୍ଷ୍ୟ ଯାହାକି ଚେଷ୍ଟା କରିଥାନ୍ତି ଏବଂ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତି। ସେ ଝିଅ ଯାହାକି ବହୁତ ସ୍ୱାଭାବିକ ଏବଂ ସେ ଯାହାକି ଠାକୁର ଭକ୍ତି ପ୍ରିୟ ଅଟିଥାନ୍ତି। ସେଇ ଝିଅକୁ ଯଦି ଆପଣ ବିବାହ କରୁଛନ୍ତି, ଆପଣ ଧନ ଲାଭରେ ଯାହାକି ସମ୍ପୂର୍ଣ୍ଣ ରହିବେ। ଯଦି ଏହି ଝିଅ ଯାହାକି ମୁଁ କହିଲି ବୃଷ ରାଶି ଝିଅମାନେ ବହୁତ ସରଳ ମଧ୍ୟ ଅଟନ୍ତି ଏବଂ ଇଏ ଯାହାକି ସ୍ୱାମୀଙ୍କ ସେବା ଏବଂ ପରିବାର ସେବା ବହୁତ କରିଥାନ୍ତି। ତ ଯଦି ଆପଣ ଏହି ଝିଅକୁ ବିବାହ କରିବାକୁ ଚାହୁଁଛନ୍ତି, ଯାହାକି ଆପଣ ବହୁତ ଭଲ ରହିବେ। ତ ତୃତୀୟଟି ଆସୁଛି ଯାହାକି ମୁଁ କହିବାକୁ ଚାହୁଁଛି ତୁଳା ରାଶି। ତ ତୁଳା ରାଶିର ବ୍ୟକ୍ତି ବିଶେଷ ସମସ୍ତେ ଯାହାକି ଝିଅମାନଙ୍କୁ ମୁଁ କହିବାକୁ ଚାହୁଁଛି, ତ ତୁଳା ରାଶିର ବହୁତ ଝିଅ ଅଛନ୍ତି ଯାହାକି ବହୁତ ଭଲ ଅଟନ୍ତି ଏବଂ ସେମାନେ ଯାହାକି ପ୍ରତ୍ୟେକ ଠାକୁର ଭକ୍ତିରେ ଅଧିକାଂଶ ଧ୍ୟାନ ଦିଅନ୍ତି ଏବଂ ସେମାନେ ଯାହାକି ପ୍ରତ୍ୟେକ ଜିନିଷକୁ ସାଇତିକି ରଖିବା ସହିତ ଏବଂ ଯାହାକି ପରିବାର ସମ୍ପର୍କ ଯାହାକି ଉତ୍ତୀର୍ଣ୍ଣ କରନ୍ତି ଏବଂ ଏମାନେ ଯାହାକି ସ୍ୱାମୀ ଏବଂ ପରିବାର ପିଛାରେ ଯାହାକି ଅନେକ ସମୟ ଦିଅନ୍ତି ଏବଂ ଏମାନେ ଯାହାକି ବହୁତ ବୁଦ୍ଧିମାନ ଅଟନ୍ତି ଏବଂ ଏମାନେ ଯାହାକି ନିଜ ଶ୍ୱଶୁର ଘରକୁ ଯାହାକି ବହୁତ ଆଗକୁ ଉନ୍ନତ କରନ୍ତି। ତ ଏହି ଝିଅମାନେ ଯାହାକି ତିନୋଟି ଝିଅ ମୁଁ କହିଲି, ତ ଏହି ଝିଅମାନେ ଯାହାକି ତାଙ୍କ ଶ୍ୱଶୁର ଏବଂ ଧନ ଲାଭରେ ଯାହାକି ଉତ୍ତୀର୍ଣ୍ଣ କରନ୍ତି। ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ।